ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପରିସରରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସରକାରୀ ଆବାସ ପାଇଁ ଅଧିକ ଅଭିଯୋଗ ହୋଇଥିଲା ବେଳେ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା, ସାଧାରଣ ବଣ୍ଟନ ସମେତ ମୋଟ 167ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଓ କୃଷି ଉଦ୍ୟାନ ବିଭାଗର ନୂତନ ଗୃହ ନିର୍ମାଣ ସମ୍ପର୍କରେ ଔପଦା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା। ତୁରନ୍ତ ଜିଲ୍ଲାପାଳ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। ତେବେ ଏହି ଶିବିରରେ ଖଇରା ଥାନାରେ କାର୍ଯ୍ୟରତ ହାବିଲଦାର ରାହାସ କୁମାର ପାଣ୍ଡିଆ ଓ ତାଙ୍କ ଭାଇମାନେ ସୋର ଥାନା ସାଉଡୁ ଫାଣ୍ଡି ଅଧୀନରେ ଥିବା ରୁକ୍ମିଣୀ ବେହେରାଙ୍କର ରେକର୍ଡଭୁକ୍ତ ଜାଗା ଉପରେ ଜୋର ଜବରଦସ୍ତି ପକ୍କା ଘର ନିର୍ମାଣ କରୁଥିବା ଏବଂ ହାବିଲଦାର ଶ୍ରୀ ପାଣ୍ଡିଆ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ କୋହଭରା କଣ୍ଠରେ ଶ୍ରୀମତୀ ବେହେରା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏସ୍ପି ଏହାର ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ।
As per government guidelines हम जो ग्रीवेंस କରୁଛନ୍ତି, हर एक एप्लीकेशन हम ଦେଖିବୁ एंड मैक्सिमम हम ଚେଷ୍ଟା କରିବୁ ସାଙ୍ଗେ ସାଙ୍ଗେ उसको କରିବା ପାଇଁ।
ସାର୍, ଆଜି ଜଣେ ହାବିଲଦାର ଦବଙ୍ଗଗିରି ବିଷୟରେ ଆସିଛି ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଯେ ଜୋର ଜବରଦସ୍ତି ସେ ଘର କରୁଛନ୍ତି ଏବଂ ପୋଲିସର ପାୱାରକୁ ଅପବ୍ୟବହାର କରୁଛନ୍ତି।
ସେ ଗ୍ରିଭେନ୍ସ ଆସିଥିଲେ ତ ମୁଁ ଏସପି ସାର୍କୁ हम ଫରୱାର୍ଡ କରିଥିଲେ, they will take action. ହଁ।
ଏହି ଯୁଗ୍ମ ଜନଶୁଣାଣି ଶିବିରରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାର ସିଂ ଜଗଦେବ, ବିଡିଓ ଅଭିଷେକ ଦାସ, ତହସିଲଦାର ଶରତ କୁମାର ମଲ୍ଲିକ, ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ସମୀର କୁମାର ଦେ, ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସମେତ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଚଣ୍ଡ ରୌଦ୍ରତା ପରେ ଗ୍ରାମ୍ୟ ଜଳଯୋଗାଣ ଓ ପାନୀୟ ଜଳ ବିଭାଗ ତରଫରୁ ଦୃଷ୍ଟାନ୍ତମୂଳକ ଅଭିଯୋଗ ଆସିନଥିବା ଦେଖାଯାଇଥିଲା। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।